Reporters Today, Odisha's fastest growing web news channel.
Keonjhar ଜିଲ୍ଲା ପାଟନା ଥାନା ଟାଇଁସରା ଗ୍ରାମର ଜଣେ ବରିଷ୍ଠ ବିଜେଡି ନେତା ତଥା ପାଟନା ବ୍ଲକ ବିଜେଡି କୃଷକ ମୋର୍ଚ୍ଚା ସଭାପତି, ପଞ୍ଚାୟତର ପୂର୍ବତନ ନାୟବ ସରପଞ୍ଚ ଦେବେନ୍ଦ୍ର ପାତ୍ରଙ୍କ କ୍ଷତବିକ୍ଷତ ଶବକୁ ଉଦ୍ଧାର କରିଛି ପାଟନା ପୋଲିସ। ତାଙ୍କ ଶୋଇବା ଘର ଝରକାରେ ରକ୍ତ ଲାଗିବା ସହ ଉଲଗ୍ନ ଅବସ୍ଥାରେ ଦେବେନ୍ଦ୍ରଙ୍କ ମୃତଦେହକୁ ଉଦ୍ଧାର କରାଯାଇଛି। ଏନେଇ ତାଙ୍କ ସାନ ଭାଇ ପାଟନା ଥାନାରେ ଲିଖିତ ଅଭିଯୋଗ କରିବା ସହ ଦୋଷୀକୁ ତୁରନ୍ତ ଗିରଫ କରିବାକୁ ଦାବି କରିଛନ୍ତି। ଏହି ପରିପ୍ରେକ୍ଷୀରେ ଘଟଣାକୁ ପାଟନା ଥାନା ଅଧିକାରୀ ପଦ୍ମିନୀ ସାହୁ ଏକ ସନ୍ଧାନୀ କୁକୁର ମାଧ୍ୟମରେ ତର୍ଜମା କରିବା ସହ ଏହାକୁ ଅପମୃତ୍ୟୁ ମାମଲା 32/2018 ରୁଜୁ କରିଥିଲେ। ଶବ ବ୍ୟବଚ୍ଛେଦ ପରେ ପ୍ରକୃତ ଘଟଣାର ସ୍ପଷ୍ଟ ହେବ ଓ ଏହାର ସଠିକ ତର୍ଜମା କରାଯିବ କହିଛନ୍ତି।
ମୁଁ ତ କାଲି ନଥିଲି, ମୋ ପୁଅକୁ ନେଇକି ମୁଁ ଯାଇଥିଲି ମୋଚିବନ୍ଧ ହାଇସ୍କୁଲରେ ପରୀକ୍ଷା ଥିଲା ଏବଂ ମୋର ଅଫିସ୍ ହେଉଛି RPS ଅଞ୍ଜରରେ ମୁଁ ରହୁଛି। ସେଠୁ ମୁଁ ଯେତେବେଳେ କାଲି ଆସିକି ଆଫ୍ଟରନୁନ୍ 4:30 5ଟା ବେଳେ ମୁଁ ଆସିକି ଦେଖିଲି, ସେତେବେଳେ ଏଇଠି ଶୁଣିବାକୁ ପାଇଲି ଯେ ମୋ ସ୍ତ୍ରୀ ଆସିକି ଦେଖିଲେ, ତାଙ୍କର ସାହି ପଡ଼ିଶା ଲୋକ କେତେ ଜଣଙ୍କୁ ଡାକିକି ଦେଖିଲେ ଯେ ମୋ ଭାଇ ମୃତ ଏମିତି ଅବସ୍ଥାରେ ପଡ଼ିଛନ୍ତି। ତାପରେ ମୁଁ ସାଙ୍ଗେ ସାଙ୍ଗେ ଖବର ପାଇକି ଆସିକି ଥାନାରେ କମ୍ପ୍ଲେନ୍ କଲି ଏବଂ ଯାହା ଦେଖିଲି ତାଙ୍କୁ ନିଶ୍ଚିତ ଭାବରେ ମର୍ଡ଼ର ହେଇଛି।
6:20ରେ ଆମକୁ ଖବର ଆସିଲା, ସୁରେନ୍ଦ୍ର ପାତ୍ର ବୋଲି ଆମ ଟାଇଁସିରା ମୌଜାର ଜଣେ ବ୍ୟକ୍ତି, ସେ ଖବର ତାଙ୍କ ଭାଇ ତାଙ୍କ ଶୋଇବା ଘରେ ମୃତ ଅବସ୍ଥାରେ ପଡ଼ିଛନ୍ତି, ରକ୍ତାକ୍ତ ଆଘାତ, ରକ୍ତାକ୍ତ ଅବସ୍ଥାରେ, ରକ୍ତ ଜୁଡ଼ୁବୁଡ଼ୁ ହୋଇ। ତା ଉପରେ ଆମେ ଗୋଟେ କେସ୍ ରେଜିଷ୍ଟର୍ଡ଼ କଲୁ, ପାଟନା ଥାନା case number 153 dated 18/11/18, under section 302, 201 IPCରେ। ତାଙ୍କର ପାରିବାରିକ ଡିଷ୍ଟର୍ବାନ୍ସ ଥିଲା ଏବଂ ସମସ୍ତଙ୍କ ମାନେ ତାଙ୍କ ପରିବାରରେ କିଛି ଡିଷ୍ଟର୍ବାନ୍ସ ଥିଲା ବୋଲି ଆମ ତାଙ୍କ ପରିବାରରୁ ଯାହା ଖବର ମିଳୁଛି ଏବଂ ଆ ବିଷୟରେ, ମର୍ଡ଼ର ବିଷୟରେ ତଦନ୍ତ ବର୍ତ୍ତମାନ ଜାରି ରହିଛି। ତଦନ୍ତ ପରେ ଜଣାପଡ଼ିବ ପ୍ରକୃତ କାରଣଟା କ'ଣ।
ହଁ, ଗତକାଲି ଆମେ 5:30, 5ଟା 5:30 ଭିତରେ ଜାଣିବାକୁ ପାଇଲୁ ଯେ ଆମର ବରିଷ୍ଠ ବିଜେଡି ନେତା ଦେବେନ୍ଦ୍ର ପାତ୍ର ତାଙ୍କର ନିଜସ୍ୱ ବାସଗୃହରେ ମାନେ ସନ୍ଦେହଜନକ ଅବସ୍ଥାରେ ମୃତ୍ୟୁବରଣ କରିଥିବାର ଆମେ ଶୁଣିବାକୁ ପାଇଲୁ ଏବଂ ଦେଖିଲୁ ମଧ୍ୟ ଯାଇକରି ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରେ ସେ ତାଙ୍କ ଘର ଭିତରେ ପଡ଼ିଥିଲେ ଏବଂ ତାପରେ ଥାନାକୁ ଖବର ଦିଆହେଇଥିଲା। ଥାନାରୁ ତାଙ୍କ ଷ୍ଟାଫ୍ ମଧ୍ୟ ଆସିଥିଲେ, ଆସିକି ତାଙ୍କର ଇନଭେଷ୍ଟିଗେସନ୍ ଚାଲିଛି।
କେନ୍ଦୁଝରରୁ ବିଜୟ କୁମାର କାରୁଆଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।